ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ତିନୋଟି ପର୍ଯ୍ୟାୟର ଯେଉଁ ନିର୍ବାଚନ ସରିଛି, ପ୍ରତ୍ୟେକ ପର୍ଯ୍ୟାୟର ନିର୍ବାଚନରେ ହିଂସାକାଣ୍ଡ ଘଟିଛି ଏବଂ ବାରମ୍ବାର ଆମେ ପ୍ରତ୍ୟେକ ସମୟରେ ରାଜ୍ୟ ନିର୍ବାଚନ କମିଶନ ହୁଅନ୍ତୁ, ଡିଜି ହୁଅନ୍ତୁ, ଏ ସମସ୍ତଙ୍କୁ ଆମେ ବିଭିନ୍ନ ସମୟରେ ତଥ୍ୟ ପ୍ରମାଣ ଆଧାରରେ ଅଭିଯୋଗ ଦେଇଛୁ। କିନ୍ତୁ ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ନେବା କଥା ସରକାର ସେଭଳି ଭାବରେ ନେଲେ ନାହିଁ। ବରଂ ତିନୋଟି ମୁଖ୍ୟ ଜିଲ୍ଲା, ଗୋଟିଏ ହେଉଛି ଗଞ୍ଜାମ ଜିଲ୍ଲା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ଆଉ ଗୋଟିଏ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା, ଯେଉଁଠି ବିଜେଡ଼ିର ସଂଗଠନ ସମ୍ପାଦକଙ୍କ ଜିଲ୍ଲା, ଆଉ ଗୋଟେ ହେଉଛି ଭଦ୍ରକ ଜିଲ୍ଲା, ଯେଉଁଟା ହେଉଛି ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଜିଲ୍ଲା, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତିଙ୍କ ଜିଲ୍ଲା। ଏ ତିନୋଟି ଜିଲ୍ଲାରେ ସବୁଠୁ ଅଧିକା ବାତାବରଣ ଅଶାନ୍ତ ହେଇଛି, ଅଧିକା ଘଟଣା ଘଟିଛି। ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ପ୍ରଥମ ଦିନରୁ ଏଇଭଳି ଘଟଣା ଚାଲିଛି ଏବଂ ଗତକାଲିର ଯେଉଁ ଘଟଣା ଘଟିଲା, ଏ ଘଟଣାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ସମସ୍ତେ ଭିଜୁଆଲରେ ଦେଖୁଛେ ଯେ 5ରୁ 7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ମହିଳାମାନେ ବି ତା ଦେହରେ ଅଛନ୍ତି। ଆମେ ଭିଜୁଆଲରେ କେଉଁଠି ଦେଖିପାରିଲେନି ଯେ ମହିଳାମାନେ କେଉଁଠି ବାଡ଼ଉଥିଲେ। ତେଣୁ କାଲିର ଘଟଣାକୁ ଆପଣ ଯଦି ଦେଖିବେ, ଫୋର୍ସ ଯିବା, ଗାଁରେ ଫ୍ଲାଗ ମାର୍ଚ୍ଚ କରିବା ଏବଂ ଆମେ ଭିଜୁଆଲରେ ଯେଉଁମାନଙ୍କୁ ଆକ୍ରମଣକାରୀ ଦେଖୁଛୁ ତାଠୁ ଅଧିକା ଲୋକଙ୍କୁ ଗିରଫ କରିବା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ାଯାଉଛି। ଯେଉଁ 5 ଜଣ 7 ଜଣ ଭିଜୁଆଲରେ ଦେଖାଯାଉଛନ୍ତି, ତା ବାଦ ଯେଉଁ ମହିଳାମାନଙ୍କୁ ସେମାନେ ଆଣିଛନ୍ତି, ବାକିମାନଙ୍କୁ ଆଣିଛନ୍ତି, ଏମାନେ କ'ଣ କରୁଥିଲେ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ ଗଳା ବାଟ ତିଆରି କରାଯାଉଛି, ସମସ୍ତେ କିଭଳି ଭାବରେ ଖସିଯିବେ। ଆଉ ଦିନେ ପରେ 2 ଦିନ ପରେ ନିର୍ବାଚନ ତାତି ସରିଯାଇଥିବ, ତାପରେ ସବୁ ଯେଉଁ 40-42 ଜଣଙ୍କୁ ଆରେଷ୍ଟ କରିଛନ୍ତି ସମସ୍ତେ କେମିତି ଖସିଯିବେ, ତା ପାଇଁ ଗୋଟେ ଗଳା ବାଟ ସୃଷ୍ଟି କରାଯାଉଛି, ଓଡ଼ିଶାବାସୀଙ୍କୁ ଭ୍ରମିତ କରାଯାଉଛି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଭଦ୍ରକ ଜିଲ୍ଲାରେ ସେଇଭଳି ଭାବରେ ମହିଳା ସାମ୍ବାଦିକ ତୃପ୍ତିଲତା ସାହୁଙ୍କୁ ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା ଘଟଣାର 3 ଦିନ ବିତି ଯାଇଛି। ତାପରେ ମଧ୍ୟ ତାର ମୁଖ୍ୟ ଆସାମୀକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ନାହିଁ। ଏବଂ ଗତକାଲି ମଧ୍ୟ ଆପଣ ଭଦ୍ରକରେ ଦେଖିଥିବେ, ତିହିଡ଼ି ବ୍ଲକର ଫତେପୁରଠାରେ ବିଜେଡ଼ିର ଜଣେ ନେତ୍ରୀ କେମିତି ଜବରଦସ୍ତ ବୁଥ୍ ରିଗିଂ କରୁଥିବା ଘଟଣା ଆପଣ ଦେଖିଲେ। ତା ଉପରେ ମଧ୍ୟ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ହେଲା ନାହିଁ। ବରଂ ସେଠିକାର ଯିଏ ପୋଲିସ ଅଧିକାରୀ ଅଛନ୍ତି ସିଏ ବାହାରିକିରି କହୁଛନ୍ତି ନାହିଁ କିଛି ହେଇନି, ଘଣ୍ଟ ଘୋଡ଼ଉଛନ୍ତି। ଏବଂ ଆପଣଙ୍କର ଭଦ୍ରକ ଜିଲ୍ଲାରେ ଏ ଘଟଣା ସବୁଠୁ ଅଧିକ ହେଇଛି, ଯାଜପୁରରେ ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ହେଇଛି। ଚିକିଟିରେ ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଗଲା ନାହିଁ, ସେମାନେ ବର୍ତ୍ତମାନ ପୁରା ଖୋଲାଖୋଲି ଭାବରେ ବୁଲୁଛନ୍ତି। ଏବଂ ୟା ଛଡ଼ା ମଧ୍ୟ ଆପଣ ଦେଖିବେ, ଗତକାଲି ଦେବୀ ମିଶ୍ରଙ୍କର ସମର୍ଥକମାନେ ରତାପାଟରେ ବିଜେପିର ଗୋଟିଏ ଗାଡ଼ି, ଗୋଟେ ଲୁଗା ଦୋକାନ, ଆଉ ଗୋଟେ ତାଙ୍କର ଷ୍ଟେସନାରୀ ଦୋକାନ, ତିନୋଟି ଦୋକାନକୁ ଜାଳି ଦେଇଛନ୍ତି। ତାପରେ ମଧ୍ୟ ପୋଲିସର ସେଠି ଆକ୍ସନ୍ କିଛି ହେଲାନି। ଦେବୀ ମିଶ୍ରଙ୍କ ସମର୍ଥକମାନେ ସେଠି ଏକଥା କରିଛନ୍ତି। ନୟାଗଡ଼ ନୀଳଗିରିରେ ସାମ୍ବାଦିକମାନଙ୍କୁ ମାଡ଼ ହେଇଛି। ଗତକାଲି ସିମୁଳିଆରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଲୋକମାନେ ବ୍ୟାଲଟ ବକ୍ସକୁ ନେଇକିରି ତା ପଛେ ପଛେ ଯେତେବେଳେ ଯାଉଛନ୍ତି ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ, ତାଙ୍କୁ ଗୋଡ଼େଇକି ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ରକ୍ତାକ୍ତ କରିଛନ୍ତି, ସେମାନେ ହସ୍ପିଟାଲ ହେଇଛନ୍ତି। ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୌଣସି ଆକ୍ସନ୍ ଗ୍ରହଣ କରାଗଲା ନାହିଁ। ତେଣୁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ନିର୍ବାଚନ ହିଂସା ହେଇଛି, ବୁଥ୍ ରିଗିଂ ହେଇଛି, ଆମେ ତ ଦାବି କରୁଛୁ କାଲି ଯେଉଁ ବୁଥରେ ତିହିଡ଼ିର ସେ ମହିଳା ଜଣକ କରିଥିଲେ, ସେଠି ଆଉ ଥରେ ଭୋଟ ହେବା ପାଇଁ ଆମେ ଦାବି କରୁଛୁ। ଆଶା କରୁଛୁ ନିର୍ବାଚନ କମିଶନ କରିବେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରାୟୋଜିତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ସବୁଠୁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏ ପରିସ୍ଥିତି ସାଙ୍ଗରେ ବିଜୁ ଜନତା ଦଳ ତିଆରି କରିଥିବା ଇଏ ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ତିଆରି କରିଥିବା ଗୁଣ୍ଡାଗର୍ଦି ଏବଂ ପୋଲିସର ପୁରାପୁରି ଭାବରେ ତା ଦେହରେ ପ୍ରଚ୍ଛନ୍ନ ହାତ ଅଛି। ପୋଲିସ ପୁରା ଘୋଡ଼େଇକି ରଖୁଛି, ପୋଲିସ ସହଯୋଗ କରୁଛି। ଧନ୍ୟବାଦ ଆମେ ଦେବୁ କାଲି ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନେ କାଲି ଗଲେ ନିର୍ବାଚନ କମିଶନକୁ ଭେଟିଲେ ବୋଲି ଟିକିଏ ଆକ୍ସନ୍ ମୁଡ଼କୁ ଯାଇଛନ୍ତି। ପୁଣି ସେ ଆକ୍ସନ୍ ଭିତରେ ଲୁଚେଇକି ତାଙ୍କ ଏଜେଣ୍ଡା ରଖିଛନ୍ତି। ଏକାବେଳେ 40-50 ଜଣଙ୍କୁ ଗିରଫ କରିଛନ୍ତି, 2 ଦିନ ପରେ ଆପଣ ଦେଖିବେ ସମସ୍ତଙ୍କୁ ଛାଡ଼ି ଦେଇଥିବେ। କ'ଣ ଦଫା ଲଗେଇବେ ଆପଣ ଦେଖିବେ। ତେଣୁ ସେ ତା ଭିତରେ ବି ବାଟ ଖୋଜୁଛନ୍ତି କେମିତି ତାଙ୍କ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଏପଟରେ ଟ୍ୱିଟ୍ କରିକିରି କହୁଛନ୍ତି ତାଙ୍କ ଦଳ ଲୋକ କ'ଣ ନା ଆମେ ହିଂସାକୁ ଇଏ କରୁନୁ। ତେଣୁ ଇଏ ହେଉଛି ଗୋଟିଏ ପଟରେ ଦୁଇଟା ମୁହଁ ବିଜୁ ଜନତା ଦଳର। ଗୋଟିଏ ପଟରେ ପଠେଇକିରି ପୋଲିସ ସହାୟତାରେ ହିଂସା କରୁଛି, ବୁଥ୍ ରିଗିଂ କରୁଛି, ଆଉ ଗୋଟେ ପଟରେ କହୁଛି କ'ଣ ନା ଆମେ ଆକ୍ସନ୍ ନେଉଛୁ ଏବଂ ଆକ୍ସନ୍ଟା ଆପଣଙ୍କ ଆଗରେ ଖୋଲାଖୋଲି ଭାବରେ ଅଛି। ତେଣୁ ସ୍ପଷ୍ଟ ଭାବରେ ଆମେ ଆଜି ବି ଆହୁରି ଯୋଡ଼ିଏ ପର୍ଯ୍ୟାୟ ନିର୍ବାଚନ ଅଛି, ଆମେ ନିର୍ବାଚନ କମିଶନକୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାଲି ଯେଉଁ ଘଟଣା ରତାପାଟରେ ଘଟିଛି, ଯେଉଁ ଘଟଣା ଆପଣଙ୍କର ସିମୁଳିଆରେ ଘଟିଛି, ବାକି ଦୁଇ ଜଣ ସାମ୍ବାଦିକ ନୟାଗଡ଼ର ଏବଂ ନୀଳଗିରିର ଯେଉଁ ସାମ୍ବାଦିକମାନଙ୍କୁ ମାଡ଼ ହେଇଛି, ଭଦ୍ରକର ଯେଉଁ ସାମ୍ବାଦିକଙ୍କୁ ମାଡ଼ ହେଇଥିଲା, ଯେଉଁ ମହିଳା ସାମ୍ବାଦିକ, ୟା ଉପରେ ନେକ୍ସଟ ଆକ୍ସନ୍ ନିଅନ୍ତୁ ଏବଂ ଯେଉଁଠି ଗତକାଲି ତିହିଡ଼ିରେ ଜବରଦସ୍ତି ବୁଥ୍ ରିଗିଂ କରିଛନ୍ତି, ସେଠି ଆଉଥରେ ଆପଣ ରିପୁଲିଂର ଦାୟିତ୍ୱ ଦିଅନ୍ତୁ। ଆଉ ଦୁଇଟି ପର୍ଯ୍ୟାୟ ଅଛି, ଏ ଦୁଇଟି ପର୍ଯ୍ୟାୟକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ଦାବି କରୁଛୁ। ଆମର ଗୋଟେ ପ୍ରତିନିଧି ଦଳ ମଧ୍ୟ ଆଜି ଯିବ ତାଙ୍କୁ ଭେଟିବା ପାଇଁ। ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଦାବି କରୁଛୁ ଯେ ଯେଉଁ ବିଜୁ ଜନତା ଦଳ, ଯାହାର ଦୁଇଟା ମୁହଁ, ତିନି ତିନିଟା ଜିଲ୍ଲା, ଯେଉଁଠି ନିଜେ ପୋଲିସ ଲଗେଇକିରି ନିଜ ଲୋକଙ୍କୁ ଲଗେଇକି ହାରିଯିବା ଭୟରେ ଗୁଣ୍ଡାଗର୍ଦି କରୁଛନ୍ତି, ବୁଥ୍ କ୍ୟାପଚରିଂ କରୁଛନ୍ତି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ନିର୍ବାଚନ ଆୟୋଗ ନିଅନ୍ତୁ। ଏ କଥାକୁ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି ଜଣାଉଛୁ।
ବୁଥ୍ ରିଗିଂ କରୁଥିବା ବ୍ୟକ୍ତିଙ୍କୁ ଆଇନ।
ଯେଉଁମାନେ ବୁଥ୍ ରିଗିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦଫା କ'ଣ ଲାଗୁଛି? ତାଙ୍କୁ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଦଫା ଲଗାଇବାର ଆବଶ୍ୟକତା ଅଛି, ତା ମଧ୍ୟ ଲଗାଉନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାକୁ ଲଗାନ୍ତୁ ଏବଂ ଏ ଘଟଣା ମଧ୍ୟ ସ୍ପଷ୍ଟ କରନ୍ତୁ ଯେ ଏଇ ଯେଉଁ 42 ଜଣଙ୍କୁ ଆପଣ ଆରେଷ୍ଟ କରିଛନ୍ତି, 42 ଜଣଙ୍କୁ ଆପଣ କ'ଣ ପାଇଁ ଆରେଷ୍ଟ କଲେ, ତାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଆମେ ଭିଜୁଆଲରେ ଦେଖିଛୁ 5ରୁ 10 ଜଣ, ଆପଣ 42 ଜଣଙ୍କୁ ଆରେଷ୍ଟ ଏଇଥିପାଇଁ କରୁଛନ୍ତି ସମସ୍ତଙ୍କୁ ଖସେଇ ଦେବା, ମାନେ ଗଳା ବାଟ ତିଆରି କରିବା ପାଇଁ ଆପଣ ଗୋଟେ ରାସ୍ତା ତିଆରି କରୁଛନ୍ତି ବୋଲି ଆମର ଅନୁଭବ ହେଉଛି। ୟା ଉପରେ ନିର୍ବାଚନ କମିଶନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।